ଭିଭୋ ଏହାର ୱାଇ ସିରିଜ୍ରେ ଏକ ନୂତନ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହାର ନାମ ହେଉଛି ଭିଭୋ Y18e, ଯାହା ଭିଭୋ ଇଣ୍ଡିଆର ୱେବସାଇଟ୍ରେ ତାଲିକାଭୁକ୍ତ ହୋଇଛି। ଫିଚର ଏବଂ ସ୍ପେକ୍ସରୁ ଜଣାପଡ଼ିଛି ଯେ ଫୋନ୍ ବଜେଟକୁ ମିଡ୍ ରେଞ୍ଜକୁ ଅଣାଯାଇଛି। ଏଥିରେ HD+ resolution ସହିତ ଏକ ଡିସପ୍ଲେ ରହିଛି। ଫୋନ୍ର ବଡି ପଲିକାର୍ବୋନେଟ୍ରେ ତିଆରି ହୋଇଛି। ଏହାର 13 ମେଗାପିକ୍ସେଲର ରିୟର ଏବଂ 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି। ଏହି ଫୋନ୍ରେ ମିଡିଆଟେକ୍ର ହେଲିଓ ପ୍ରୋସେସର ସଂସ୍ଥାପିତ ହୋଇଛି। ଭିଭୋ ଇଣ୍ଡିଆ ୱେବସାଇଟ୍ରେ ଭିଭୋ Y80 ତାଲିକାଭୁକ୍ତ ହୋଇଛି। କମ୍ପାନୀ ଫୋନ୍ର ମୂଲ୍ୟ ପ୍ରକାଶ କରିନାହିଁ। ଏହି ଡିଭାଇସ୍ରେ ଜେମ୍ ଗ୍ରୀନ୍ ଏବଂ ସ୍ପେସ୍ ବ୍ଲାକ୍ର ରଙ୍ଗ ବିକଳ୍ପରେ କିଣାଯାଇପାରିବ। ଭିଭୋ Y18e ତିଆରିରେ ପଲିକାର୍ବୋନେଟ୍ ବ୍ୟବହୃତ ହୋଇଛି। 185 ଗ୍ରାମ ଓଜନ ବିଶିଷ୍ଟ ଏହି ଫୋନ୍ରେ 6.56 inch LCD display ରହିଛି। ଏହା HD+ resolution ଏବଂ 90 ହର୍ଜର ରିଫ୍ରେଶ୍ ରେଟ୍ ପ୍ରଦାନ କରିଛି। ଭିଭୋ Y18eରେ 4 GB RAM ରହିଛି। ଭର୍ଚୁଆଲ୍ ରାମ୍ ଫିଚର ସାହାଯ୍ୟରେ ରାମ୍କୁ 4 GB ବୃଦ୍ଧି କରାଯାଇପାରିବ। ଏହାର ଇଣ୍ଟରନାଲ୍ ଷ୍ଟୋରେଜ୍ ହେଉଛି 64 GB। ଏହି ଫୋନ୍ରେ SD card ସନ୍ନିବେଶ କରିବାର ଏକ ବିକଳ୍ପ ମଧ୍ୟ ରହିଛି। ଭିଭୋ Y18eରେ ମିଡିଆଟେକର ହେଲିଓ G85 processor ସଂସ୍ଥାପିତ ହୋଇଛି। ଏହା ଅତ୍ୟାଧୁନିକ ଆଣ୍ଡ୍ରଏଡ୍ 14ରେ ଚାଲିଥାଏ। ଭିଭୋ Y18eରେ 13 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ରହିଛି। ଏହି ଫୋନ୍ରେ 0.08ର ଅନ୍ୟ ଏକ ଲେନ୍ସ ଦିଆଯାଇଛି। ଫ୍ରଣ୍ଟ କ୍ୟାମେରା ହେଉଛି 5 ମେଗାପିକ୍ସେଲ। ଭିଭୋ Y18eରେ 5000 mAh battery ରହିଛି। ଏହା 15 ୱାଟ୍ ଚାର୍ଜିଂକୁ ସପୋର୍ଟ କରେ। ଏହି ଉପକରଣରେ ସମସ୍ତ ସଂଯୋଗୀକରଣ ବିକଳ୍ପଗୁଡ଼ିକ ପ୍ରଦାନ କରାଯାଇଛି, କିନ୍ତୁ ଏହି ଫୋନ୍ 5G ନୁହେଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।